ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ପ୍ରଥମ ଶ୍ରେଣୀର ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ବହି। ଏଥିରେ ଥିବା ବିୟୋଗ କ୍ରିୟା ବିଷୟରେ ପଢ଼ିବା। ପୂର୍ବରୁ ବିୟୋଗ କ୍ରିୟା ପାଠର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇପାରିବେ। ଆଜି ଆମେ 11 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 11 ନମ୍ବର ହେଲା, ନିମ୍ନ ବିୟୋଗ କ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଏଠି ଗୋଟେ ବିୟୋଗ କ୍ରିୟା ଦେଇଛି ଏବଂ ଶୂନ୍ୟ ସ୍ଥାନ ରହିଛି। ଏଠି କେଉଁ ଅଙ୍କ ଲେଖାଯିବ ଆମେ ଲେଖିବା। 7 ଅଛି ଏକକ ସ୍ଥାନରେ, ଦଶକ ସ୍ଥାନରେ ଆମେ ଅଙ୍କଟିଏ ଲେଖିବା। ତା ତଳେ 2 ଅଛି ଦଶକ ସ୍ଥାନରେ, ଏକକ ସ୍ଥାନରେ ଗୋଟେ ଅଙ୍କ ଲେଖିବା। ଦେଖ, ଏଠି 7ରୁ କେତେ ବିୟୋଗ କଲେ, ଏଠି ତଳେ ଅଛି 9, ଏକକ ଅଙ୍କ ଦୁଇଟିକୁ ବିୟୋଗ କରିବା ବୋଲେ 7ରୁ କେତେ ବିୟୋଗ କଲେ 9 ହବ? ଦେଖ, ଏଇ ଯୋଉ 9 ହଉଛି ବଡ଼ ସଂଖ୍ୟା, 7 ଠାରୁ ବଡ଼ ସଂଖ୍ୟା। ତେଣୁକରି ଏପଟୁ ଆମେ ଜାଣିଛେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କଲେ ବିୟୋଗ କରିହେବ ନାହିଁ। ତେଣୁକରି ଆମେ ସେତେବେଳେ କ'ଣ କରୁଛେ? ଦଶକ ସ୍ଥାନରୁ 1 ଆଣୁଛେ। ତେଣୁକରି ଏପଟୁ 1 ଆସିବ। ହେଲେ ଏଠି ହବ କେତେ? 17। 17ରୁ କେତେ ଫେଡ଼ିଲେ 9 ହବ? ହେଲା, 17ରୁ କେତେ ଫେଡ଼ିଲେ 9? 17ରୁ 8 ଫେଡ଼ିଲେ 9। ତେଣୁ ଏଠି ହବ ଏକକ ସ୍ଥାନରେ 8। ହେଲା, ଏଇଠି ଦେଖ, ଏଠୁ 1 ଯାଇଛି, କିନ୍ତୁ ଏଠି ଶୂନ୍ୟ ସ୍ଥାନ ଅଛି, କିଛି ଅଙ୍କ ନାହିଁ। ହେଲା, କିନ୍ତୁ ଯେତେ ରହିବ ଏଠି 1 ଗଲା ପରେ ଦଶକ ସ୍ଥାନରେ ଯେତେ ରହିବ ସେଥିରୁ 2 ବିୟୋଗ କଲେ 3 ହେଉଛି। ହେଲା, ତା ମାନେ କେତେରୁ 2 ବିୟୋଗ କଲେ 3 ହବ? 5ରୁ। ହେଲା, ଏଇ ଦୁଇଟିକୁ ଯୋଗ କରିବା ନା ନାଇଁ? 5ରୁ 2 ବିୟୋଗ କଲେ 3। ଏବଂ ଏଠି ଯଦି 5 ରହୁଛି, ତାହେଲେ ଏଥିରୁ 1 ପୁଣି ଯାଇଛି, ତାମାନେ ଏଥିରେ 1 ଆଉ ଅଧିକ କରିବା, ଅର୍ଥାତ 6। ଦଶକ ସ୍ଥାନରେ ହେଇଯିବ 6। ହେଲା, 6 ହେଲେ ଦେଖ, ଏଠି 9, 7ରୁ 8 ବିୟୋଗ କରିହେବନି। ଏ 6ରୁ 1 ଆଣିଲା, 17ରୁ 8 ଗଲେ 9, ଏଠି ହେଲା 5, 5ରୁ 2 ଗଲେ 3। ଏଇଭଳି ଭାବରେ ଏ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରାଯାଏ। 12 ନମ୍ବର, 41 28ରୁ ଯେତେ ବେଶୀ, କେଉଁ ସଂଖ୍ୟା 50ରୁ ସେତେ କମ୍? ଦେଖ, ଏଠି ଯେତେ ସେତେ କଥା କୁହାହେଇଛି। ବୋଲେ 41ରୁ 28 ଯେତେ ବେଶୀ ବୋଲେ କେତେ ବେଶୀ ନା, 41ରୁ 28 ବିୟୋଗ କଲେ ଆମେ ଜାଣିବା କେତେ ବେଶୀ। ଏବଂ କେଉଁ ସଂଖ୍ୟା 50ରୁ ସେତେ କମ୍? ଇଏ ଯେତେ ବେଶୀ ହବ, 50ରୁ ସେତେ କମ୍ ହେଉଥିବା ସଂଖ୍ୟାଟି କେତେ ବୋଲେ 50ରୁ ସେତେକୁ ବିୟୋଗ କରିଦେବା। ତେଣୁ ପ୍ରଥମେ 41 28ରୁ କେତେ ବେଶୀ ବାହାର କରିବା। 41 28ରୁ କେତେ ବେଶୀ? ବେଶୀ ସମାନ 41 ଫେଡ଼ାଣ 28। ହେଲା, ଦେଖ, ଏଠି ବିୟୋଗ ଜାଣିଛେ ଆମେ, 1 ତ 8 ଯିବନି, ଆଣିଲା 1, 11ରୁ 8 ଗଲେ 3 ଏବଂ ଏଠି ଅଛି 3ରୁ 2 ଗଲେ 1। ହେଲା, 13 ବେଶୀ। 41 28ରୁ 13 ବେଶୀ। ତେବେ କେଉଁ ସଂଖ୍ୟା 50ରୁ 13 କମ୍ ନା, 50ରୁ 13 ବିୟୋଗ କଲେ ସେ ସଂଖ୍ୟାଟି ପାଇବା। 50ରୁ 13 କମ୍, ତାମାନେ 50 ବିୟୋଗ 13। ହେଲା, 0 ତ 3 ଯିବନି, 10ରୁ 1ଠୁ 1 ଆଣିଲେ 10 ହବ, 10ରୁ 3 ଗଲେ 7, ଏଠି ଅଛି କି 4, 4ରୁ 1 ଗଲେ 3। ହେଲା, 37। ଅତଏବ ସଂଖ୍ୟାଟି 37। 41 28ରୁ ଯେତେ ବେଶୀ, 37 ସଂଖ୍ୟାଟି 50ରୁ ସେତେ କମ୍। ଦେଖ, 13 ନମ୍ବର, 37 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ସେହି ସଂଖ୍ୟାରେ କେତେ ମିଶାଇଲେ 75 ହେବ? ଦେଖ, ପ୍ରଥମେ ଆମେ ଜାଣିବା ଯେ 37 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ଅର୍ଥାତ୍ 37 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ତାର ପର ସଂଖ୍ୟାର। 37ର ପର ସଂଖ୍ୟାର ପୂର୍ବ ସଂଖ୍ୟା ହେଉଛି 37, ବୋଲେ 37 ଠାରୁ 1 ଅଧିକ, ଅର୍ଥାତ୍ 38 ହେଲା। 37 ସଂଖ୍ୟାଟି 38ର ପୂର୍ବ ସଂଖ୍ୟା ଏବଂ କୁହାଯାଇଛି ପୁଣି ଯେ ସେହି ସଂଖ୍ୟାରେ, ସେହି ଯେଉଁ 38ରେ କେତେ ମିଶାଇଲେ 75 ହେବ। 75ରୁ 38କୁ ବିୟୋଗ କଲେ ଜାଣିବା। 38ର ପୂର୍ବ ସଂଖ୍ୟା ହେଲା। ପ୍ରଶ୍ନ ଅଛି ନା, 37 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ବୋଲେ କେଉଁ ସଂଖ୍ୟାର? 38 ସଂଖ୍ୟାର। 37 38ର ପୂର୍ବ ସଂଖ୍ୟା। ତାପରେ ପୁଣି କହିଛି ସେହି ସଂଖ୍ୟାରେ, ଅର୍ଥାତ ସେଇ 38ରେ କେତେ ଯୋଗ କଲେ 75 ହେବ। ଦେଖ, 38ରେ କେତେ ଯୋଗ କଲେ 75 ହେବ ନା ନାଇଁ? ତେଣୁ ଆମେ କ'ଣ କରିବା ନା 75 ଫେଡ଼ାଣ 38 ହେଲା। ଦେଖ, 75ରୁ 38 ବିୟୋଗ କର। ଏ ଯୋଉ 5ରୁ 8 ବିୟୋଗ କରିପାରିବାନି, 7ରୁ ଏଠିକି 1 ଆଣିବା, କେତେ ହେବ? 15। 15ରୁ 8 ଗଲେ 7, ଏବଂ ଏଠି ଅଛି କେତେ? 7ରୁ 1 ଯାଇଛି 6, 6ରୁ 3 ଗଲେ 3, 37। ଅତଏବ ସେହି ସଂଖ୍ୟାରେ 37 ଯୋଗ କଲେ 75 ହେବ। ବୁଝିହେଲା? ଦେଖ, 14 ନମ୍ବର। ଜଣେ ଦୋକାନୀ ଗୋଟିଏ ଜାମାକୁ 60 ଟଙ୍କାରେ କିଣିଲା। ସେ ତାହାକୁ 68 ଟଙ୍କାରେ ବିକିଲା। ତେବେ ସେ କେତେ ଟଙ୍କା ଅଧିକ ପାଇଲା? ଦେଖ, ଜଣେ ଦୋକାନୀ ଜାମାଟିଏ କିଣିଛି କେତେ ଟଙ୍କାରେ? 60 ଟଙ୍କାରେ। ଏବେ ସେଇଟାକୁ ବିକ୍ରି କଲା କେତେ? 68 ଟଙ୍କାରେ। ତାହେଲେ ଅଧିକ କେତେ ଟଙ୍କା ପାଇଲା ନା 68 ବିୟୋଗ 60, 8 ଟଙ୍କା ଅଧିକ ପାଇଲା। ହେଲା, ଆମେ ଏଠି ମନେ ରଖିବା ଯେ ଦୋକାନୀ କିଣା ଦାମ ଠାରୁ ଯେତେ ଅଧିକ ଦାମରେ ବିକ୍ରି କରିବ, ତାହାକୁ ଲାଭ କୁହାଯାଏ। ତେଣୁ ଏଇ ଯୋଉ ଅଧିକ ଟଙ୍କା ସେ ପାଇଲା 8 ଟଙ୍କା, ଏଇଟା ହବ ତାର ଲାଭ। ବୁଝିହେଲା? ଦୋକାନୀ ଜାମା କିଣିଲେ କେତେ ଟଙ୍କାରେ? 60 ଟଙ୍କାରେ। ଏବଂ ଦୋକାନୀ ଜାମାକୁ ବିକ୍ରି କଲେ, ଜାମା ବିକ୍ରି କଲେ 68 ଟଙ୍କାରେ। ହେଲା, ଅଧିକ ପାଇଲେ, ଅଧିକ ଟଙ୍କା ପାଇଲେ ସମାନ 68 ଟଙ୍କା ଫେଡ଼ାଣ 60 ଟଙ୍କା ସମାନ 8 ଟଙ୍କା ହେଲା। ଅତଏବ ସେ ଦୋକାନୀ ଜାମାଟି ବିକ୍ରି କରିକି 8 ଟଙ୍କା ଅଧିକ ପାଇଲେ। ଦେଖ, 15 ନମ୍ବର। ଦୁଇଟି ସଂଖ୍ୟାର ଯୋଗଫଳ 73, ସାନ ସଂଖ୍ୟାଟି 28 ହେଲେ ବଡ଼ ସଂଖ୍ୟାଟି କେତେ? ହେଲା, ଏଇଠି ଦେଖ, ଗୋଟିଏ ଫଣ୍ଡାମେଣ୍ଟାଲ ଜିନିଷ ମୁଁ କହୁଛି ଯେ ଗୋଟିଏ ଯୋଗ କ୍ରିୟା ଆମେ କରିବା। ଯେମିତି 7 ଯୋଗ 3 ସମାନେ 10। ଏଠି ମନେ ରଖ, ଏଠି 7 ଆଉ 3, ଗୋଟେ 7ଟା ବଡ଼ ସଂଖ୍ୟା, 3ଟା ସାନ ସଂଖ୍ୟା। 7ରେ 3 ମିଶିଲେ ହେଉଛି 10। ଏଟାକୁ କୁହାଯିବ ଯୋଗଫଳ। 10କୁ କୁହାଯିବ କ'ଣ?
ଯୋଗଫଳ। ତେବେ ଏଇ ଯୋଗଫଳରୁ ଆମେ ଏଇ ଯୋଉ ଦୁଇଟି ସଂଖ୍ୟା ଯୋଗ କରୁଛେ, ଯୋଗଫଳରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ବିୟୋଗ କଲେ ଆର ସଂଖ୍ୟାଟି ପାଇବା। ଯେମିତି 10 ଫେଡ଼ାଣ 7 ସମାନ 3 ପାଇବା। ସେମିତି 10ରୁ ଯଦି ଆମେ 3କୁ ବିୟୋଗ କରିବା, ତାହେଲେ ଆର ସଂଖ୍ୟା 7ଟି ପାଇବା। ହେଲା। ତେଣୁ ଏଇ ଜିନିଷଟିକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଯୋଗଫଳ ଥିଲେ ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କଲେ ଆର ସଂଖ୍ୟାଟି ପାଉଛେ, ଦ୍ୱିତୀୟ ସଂଖ୍ୟାଟି। ହେଲା। ତେଣୁ ସେ ସାନ ହଉ ବା ବଡ଼ ସଂଖ୍ୟା ହଉ। ତେଣୁ ଆମକୁ ଏଠି ଯୋଗଫଳ ଦେଇଛି 73 ଏବଂ ଗୋଟିଏ ସଂଖ୍ୟା ଦେଇଛି 28। ତାମାନେ ଯୋଗଫଳରୁ ସଂଖ୍ୟା ବିୟୋଗ କଲେ ଅନ୍ୟ ସଂଖ୍ୟା ପାଇବା। ତେଣୁ ଯୋଗଫଳ ବିୟୋଗ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। 73 ବିୟୋଗ 28, ସଂଖ୍ୟାଟି ପାଇଯିବା। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 73। ହେଲା। ଏବଂ ଗୋଟିଏ ସଂଖ୍ୟା ବା ସାନ ସଂଖ୍ୟା ଯାହା ବି ହଉ, ହେଲା, ସାନ ସଂଖ୍ୟା ସମାନ 28। ତାହେଲେ ବଡ଼ ସଂଖ୍ୟା ସମାନ ଯୋଗଫଳ ବିୟୋଗ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା। ହେଲା। ବଡ଼ ସଂଖ୍ୟା ବାହାର କରିବା ପାଇଁ ହେଲେ ଯୋଗଫଳ ବିୟୋଗ ସାନ ସଂଖ୍ୟା। ତେବେ ଯୋଗଫଳ ହେଉଛି କେତେ? 73। ବିୟୋଗ ସାନ ସଂଖ୍ୟାଟି ହେଲା 28। ବିୟୋଗ କରିଦିଅ। ଦେଖ, ଏଠି 3ରୁ 8 ବିୟୋଗ କରିପାରିବାନି, ତେଣୁ 7ରୁ 1 ନେବା, କେତେ ହେଲା? 13। 13ରୁ 8 ଗଲେ 5 ଏବଂ ଏଠି ରହିଛି କେତେ? 6। 6ରୁ 2 ଗଲେ 4। ହେଲା 45। ଅତଏବ ବଡ଼ ସଂଖ୍ୟାଟି 45। ବୁଝିହେଲା? 16 ନମ୍ବର, ଦୁଇଟି ସଂଖ୍ୟାର ଅନ୍ତରଫଳ 25 ଓ ବଡ଼ ସଂଖ୍ୟାଟି 70, ସାନ ସଂଖ୍ୟାଟି କେତେ? ହେଲା। ଏଇଠି ଦେଖ, ଅନ୍ତରଫଳ ବୋଲେ କାହାକୁ କୁହାଯାଏ? ଦୁଇଟି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳକୁ ଅନ୍ତରଫଳ କୁହାଯାଏ। ବୋଲେ ଏଠି ଆମକୁ ଅନ୍ତରଫଳ ଦେଇଛି ଆଉ ବଡ଼ ସଂଖ୍ୟା ଦେଇଛି, ତାହେଲେ ସାନ ସଂଖ୍ୟା ବାହାର କରିବା। ଦେଖ, ଏଠି ସେମିତି ଗୋଟିଏ ସଂଖ୍ୟା ଉଦାହରଣ ନେଇକି ମୁଁ ବତେଇ ଦଉଛି। 10ରୁ ଆମେ 4 ବିୟୋଗ କଲେ ହେଉଛି 6। ଏଠାରେ 6କୁ ଅନ୍ତରଫଳ ବୋଲି କହିବା। ବଡ଼ ସଂଖ୍ୟାଟି ହେଲା 10, ସାନ ସଂଖ୍ୟାଟି ହେଲା 4। ବୋଲେ 10ରୁ 4 ବିୟୋଗ କଲେ 6 ହେଲା। ଏଇଠି ଲକ୍ଷ୍ୟ କର, ଏଇ ଯୋଉ ବିୟୋଗ କ୍ରିୟାରେ ଅନ୍ତରଫଳ ସହିତ ସାନ ସଂଖ୍ୟାକୁ ଯୋଗ କଲେ ବଡ଼ ସଂଖ୍ୟା ହୁଏ। ହେଲା, ମାନେ 6 ଯୋଗ 4 ସମାନ 10 ହେଲା। ଅନ୍ତରଫଳ ଯୋଗ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା। ଏ କଥାକୁ ମନେ ରଖିବା, ଅନ୍ତରଫଳ ଯୋଗ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା ଗୋଟେ ବିୟୋଗ କ୍ରିୟାରେ। ଏବଂ ଆମକୁ ଏଠି ବଡ଼ ସଂଖ୍ୟା ଦେଇଛି ଆଉ ସାନ ସଂଖ୍ୟା ବାହାର କରିବାକୁ କୁହାହେଇଛି। ହେଲା, ତାହେଲେ ଅନ୍ତରଫଳ ଅଛି ଆଉ ବଡ଼ ସଂଖ୍ୟା ଅଛି। ଏଇଠି ଦେଖ, ଏଇଟା ହେଲା ବଡ଼ ସଂଖ୍ୟା, ଏଇଟା ହେଲା ଅନ୍ତରଫଳ। ତାହେଲେ ସାନ ସଂଖ୍ୟାଟି କେମିତି ବାହାରିବ? 4 କେମିତି ବାହାରିବ ନା 10 ଫେଡ଼ାଣ 6 ସମାନ 4, ଏହା କି ନାହିଁ? ତା ମାନେ ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କଲେ ସାନ ସଂଖ୍ୟା ହୁଏ। ତେଣୁ ଆମେ ସାନ ସଂଖ୍ୟା ବାହାର କରିବା ପାଇଁ ହେଲେ ଏ ଅନ୍ତରଫଳ 25 ଯୋଉ ଦେଇଛି ଆଉ ବଡ଼ ସଂଖ୍ୟାଟି 70 ଦେଇଛି, 70ରୁ 25କୁ ବିୟୋଗ କଲେ ସାନ ସଂଖ୍ୟାଟି ପାଇବା। ବୁଝିହେଲା? ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ ନା 25 ଏବଂ ବଡ଼ ସଂଖ୍ୟାଟି 70। ତେବେ ସାନ ସଂଖ୍ୟା ସମାନ କଣ କରିବା ନା ବଡ଼ ସଂଖ୍ୟା ବିୟୋଗ ଅନ୍ତରଫଳ। ହେଲା, ଏଇଟା ମନେ ରଖିବା। ବଡ଼ ସଂଖ୍ୟା ବିୟୋଗ ଅନ୍ତରଫଳ ହେଲା। ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କଲେ ଆମେ ସାନ ସଂଖ୍ୟାଟି ପାଇବା। ତାହେଲେ ବଡ଼ ସଂଖ୍ୟା ହଉଛି କେତେ? 70, ବିୟୋଗ ଅନ୍ତରଫଳ ହଉଛି କେତେ? 25। ହେଲା, 0 ତ 5 ଆଣିଲେ 1 10, 10ରୁ 5 ଗଲେ 5, 6ରୁ 2 ଗଲେ 4, 45। ଅତଏବ ସାନ ସଂଖ୍ୟାଟି 45। ବୁଝିପାରିଲ ପିଲାମାନେ? 17 ନମ୍ବର, 67କୁ ଓଲଟାଇ ଲେଖି ଦୁଇଟି ସଂଖ୍ୟାକୁ ବିୟୋଗ କଲେ କେତେ ହେବ? ସେ କହୁଛି 67କୁ ଓଲଟେଇକି ଲେଖିବା ଆଉ ତାକୁ ବିୟୋଗ କରିବା, ଯୋଉଟା ବଡ଼ ହବ ସେଥିରୁ ବିୟୋଗ କରିବା, ବଡ଼ରୁ ସାନକୁ, ନାଇଁ ନାଇଁ। ତାହେଲେ ପ୍ରଥମେ 67କୁ ଓଲଟେଇକି ଲେଖିବା। 67କୁ ଓଲଟାଇ ଲେଖିଲେ ହବ କେତେ ହବ ନା 7ଟା ଆସିବ ହରି ଦଶକ ସ୍ଥାନକୁ, 6ଟା ଯିବ ହରି ଏକକ ସ୍ଥାନକୁ, 7ରେ 6 76। ତାହେଲେ ଏବେ ସଂଖ୍ୟା ଦୁଇଟିକୁ ବିୟୋଗ କରିବା ବୋଲେ ଏଥିରେ ବଡ଼ ହେଲା କିଏ? 76 ବଡ଼ ହେଇଗଲା 67 ଠାରୁ। ତେଣୁ 76ରୁ 67 ବିୟୋଗ କରିବା, ଆଉ 67ରୁ 76 ନୁହେଁ। ହେଲା, ବଡ଼ରୁ ସାନକୁ ବିୟୋଗ କରିବା। ତାହେଲେ ବିୟୋଗ ଫଳ ସମାନ 76 ବିୟୋଗ 67। ହେଲା, ଦେଖ 6ରୁ ତ 7 ଯିବନି, ଏଠୁ ଆଣିବା 1, 16ରୁ 7 ଗଲେ 9। ଅତଏବ 67କୁ ଓଲଟାଇ ଲେଖି ଦୁଇଟି ସଂଖ୍ୟାକୁ ବିୟୋଗ କଲେ କେତେ? 9 ହେବ। ଅତଏବ 67କୁ ଓଲଟାଇ ଲେଖି ବିୟୋଗ କଲେ 9 ହେବ। ବୁଝିପାରିଲ? 18 ନମ୍ବର, 80ରୁ 0ଟିକୁ ଲିଭେଇ ଦେଲେ ତାର ମୂଲ୍ୟ କେତେ କମିବ? ଦେଖ, ପ୍ରଥମେ 80ରୁ 0ଟି ଲିଭେଇ ଦେଲେ ମୂଲ୍ୟ କେତେ ହେବ ବାହାର କରିବା, ତାପରେ କେତେ କମିବ ବାହାର କରିବା। ତେବେ 80ରୁ 0 ଲିଭେଇ ଦେଲେ କେତେ ହେବ? 8 ହେବ। 80ରୁ 0 ଲିଭେଇ ଦେଲେ ହେବ କେତେ? ସଂଖ୍ୟାଟି ହେଇଯିବ 8। ନାଇଁ ନାଇଁ, 0 ଲିଭିଗଲେ। ତାହେଲେ ପ୍ରଶ୍ନରେ କହୁଛି ତାର ମୂଲ୍ୟ କେତେ କମିଯିବ, 80ର ମୂଲ୍ୟ କେତେ କମିଲା? 80 ଥିଲା, 8 ହେଇଗଲା ତାର ମୂଲ୍ୟ, ବୋଲେ କେତେ କମିଲା? 80ରୁ 8 କେତେ କମ ନା 80 ବିୟୋଗ 8 କମ ହେବ, ମୂଲ୍ୟ କମ ହେବ ସମାନ 80 ବିୟୋଗ 8। ନାଇଁ ନାଇଁ, 10ରୁ 8 ଗଲେ 2, ଆଉ ଏଠି ହେଲା 7, ବୋଲେ 72 ହେଲା। ଅତଏବ 80ରୁ 0 ଲିଭେଇ ଦେଲେ ତାର ମୂଲ୍ୟ 72 କମିବ। ବୁଝିହେଲା? 19 ନମ୍ବର, ଦୀନବନ୍ଧୁ ଓ ତାର ବାପାଙ୍କର ବୟସ ମିଶି 33 ବର୍ଷ। ଦୀନବନ୍ଧୁକୁ 4 ବର୍ଷ, ତା ବାପାଙ୍କୁ କେତେ ବର୍ଷ ବେଳେ ଦୀନବନ୍ଧୁ ଜନ୍ମଗ୍ରହଣ କରିଥିଲା? ଦେଖ, ଏଠି ଏବେ ଦୀନବନ୍ଧୁ ଆଉ ତାର ବାପାଙ୍କର ବୟସ ମିଶିକି ହେଉଛି 33 ବର୍ଷ ହେଲା ଏବଂ ଦୀନବନ୍ଧୁର ବୟସ ଦେଇଛି 4 ବର୍ଷ। ତାହେଲେ ତା ବାପାଙ୍କର ବୟସ କେତେ ହବ ନା, ଯେହେତୁ ଦୀନବନ୍ଧୁର ବୟସ 4 ବର୍ଷ ଆଉ ଦୁଇ ଜଣଙ୍କର ବୟସ ମିଶିକି 33, ତେଣୁ 33ରୁ 4 ବର୍ଷ ବିୟୋଗ କରିଦେଲେ ତାର ବାପାଙ୍କର ବୟସ ବାହାରିବ। ଏବଂ ଦୀନବନ୍ଧୁ ଜନ୍ମ ହେଇଥିଲା କେବେ ନା, ବର୍ତ୍ତମାନ ତା ବାପାଙ୍କର ବୟସ ଯେତେ, ଯେହେତୁ ଦୀନବନ୍ଧୁର ବୟସ 4 ବର୍ଷ ହେଲା, ସେଇ ବୟସ ଠାରୁ ସେଇ ବୟସର 4 ବର୍ଷ ପୂର୍ବରୁ ଦୀନବନ୍ଧୁ ଜନ୍ମ ହେଲା, କାରଣ ତାର ବୟସ ହେଉଛି 4 ବର୍ଷ। ତେଣୁ ସେଥିରୁ 4 ବିୟୋଗ କରିଦେଲେ ଆମେ ତାର ଦୀନବନ୍ଧୁ ଜନ୍ମ ବେଳକୁ ତାର ବାପାଙ୍କର ବୟସ ପାଇବା। ତେବେ ପ୍ରଥମେ ଦୀନବନ୍ଧୁ ବାପାର ବର୍ତ୍ତମାନ ବୟସ କେତେ ନିର୍ଣ୍ଣୟ କରିବା। ହେଲା, ଦୀନବନ୍ଧୁ ଓ ତାର ବାପାଙ୍କର ବୟସ ମିଶି କେତେ? 33 ବର୍ଷ। ଦୀନବନ୍ଧୁର ବର୍ତ୍ତମାନ ବୟସ ହଉଛି 4 ବର୍ଷ। ଦୀନବନ୍ଧୁର ବୟସ ହେଲା 4 ବର୍ଷ ହେଲା। ତାହେଲେ ତା ବାପାଙ୍କର ବର୍ତ୍ତମାନ ବୟସ, ତା ବାପାଙ୍କର ବୟସ କଣ କରିବା? 4 ବର୍ଷ କମ କରିଦେବା। ତେଣୁ 33 ଫେଡ଼ାଣ 4, 33ରୁ 4 ଗଲେ କେତେ? 29 ବର୍ଷ ହେଲା। ବର୍ତ୍ତମାନ ତା ବାପାଙ୍କର ବୟସ ହଉଛି 29 ବର୍ଷ। ତାହେଲେ କେତେ ବର୍ଷ ତା ବାପାଙ୍କୁ କେତେ ବର୍ଷ ବେଳେ ଦୀନବନ୍ଧୁ ଜନ୍ମ ହେଇଥିଲା? ଦୀନବନ୍ଧୁର ବୟସ ଯେତେ, ସେତିକି ତା ବାପାଙ୍କ ବୟସ ଠାରୁ ବିୟୋଗ କରିବା। ଦୀନବନ୍ଧୁ ଜନ୍ମ ବେଳେ, ଦୀନବନ୍ଧୁ ଜନ୍ମ ବେଳେ ବାପାଙ୍କ ବୟସ ସମାନ, ବର୍ତ୍ତମାନ ତାଙ୍କ ବାପାଙ୍କର ବୟସ ହେଉଛି 29 ବର୍ଷ ଏବଂ ଦୀନବନ୍ଧୁର ବର୍ତ୍ତମାନ ବୟସ ହେଉଛି 4 ବର୍ଷ। ବିୟୋଗ କରିଦିଅ, 29ରୁ 4 ଗଲେ 25 ବର୍ଷ। ଅତଏବ ଦୀନବନ୍ଧୁ ଜନ୍ମ ବେଳକୁ ତା ବାପାଙ୍କର ବୟସ 25 ବର୍ଷ। 20 ନମ୍ବର, ଗୋଟିଏ ଛୁରୀର ଦାମ 25 ଟଙ୍କା। ରମେଶ ନିଜ ପାଖରେ ଥିବା ଟଙ୍କା ସହ ତା ଭାଇଠାରୁ 8 ଟଙ୍କା ନେଇ ଛୁରୀଟିଏ କିଣିଲା। ତେବେ ପ୍ରଥମେ ରମେଶ ପାଖରେ କେତେ ଟଙ୍କା ଥିଲା? ଗୋଟେ ଛୁରୀର ଦାମ ଦେଇଛି 25 ଟଙ୍କା ହେଲା। ରମେଶ ପାଖରେ 25 ଟଙ୍କା ନଥିଲା। 25 ଟଙ୍କାର ଛୁରୀଟିଏ କିଣିବା ପାଇଁ ତା ଭାଇଠୁ ସେ 8 ଟଙ୍କା ଆଣିଲା ହେଲା। ଛୁରୀଟି କିଣିଲା 25 ଟଙ୍କା ଦେଇକିରି, ତା ପାଖରେ ଥିବା ଟଙ୍କା ମିଶେଇଲା ଏବଂ ଭାଇଠୁ ଆଣିଲା 8 ଟଙ୍କା ଏବଂ ଛୁରୀଟିଏ କିଣିଲା 25 ଟଙ୍କାରେ। ତାହେଲେ ପ୍ରଥମେ ରମେଶ ପାଖରେ କେତେ ଟଙ୍କା ଥିଲା? ଏଇ 25 ଟଙ୍କାରୁ 8 ଟଙ୍କା କମ୍ ଥିଲା, ଯେହେତୁ ଭାଇଠୁ 8 ଟଙ୍କା ଆଣିଛି। ତେଣୁ 25 ଟଙ୍କାରୁ 8 ବିୟୋଗ କଲେ ଯାହା, ସେତିକି ଟଙ୍କା ତା ଭାଇ ତାଙ୍କ ତା ପାଖରେ ଥିଲା। ହେଲା, ତ ଏ ଛୁରୀର ଦାମ ହେଲା କେତେ? 25 ଟଙ୍କା ନା ନାଇଁ? ଭାଇଠୁ ଆଣିଲା କେତେ?
ରମେଶ ତା ଭାଇଠାରୁ ଆଣିଲା 8 ଟଙ୍କା ନା ନାଇଁ? ତେବେ ତା ପାଖରେ ଥିଲା ରମେଶ ପାଖରେ ଥିଲା 25 ଟଙ୍କା ଦେଇକି ତ କିଣିଲା, ମୋଟ 25 ଟଙ୍କା ବିୟୋଗ 8 ଟଙ୍କା। 25ରୁ 8 ଗଲେ 17 ହେଲା। ଅତଏବ ପ୍ରଥମେ ରମେଶ ପାଖରେ 17 ଟଙ୍କା ଥିଲା। ହେଲା, ତା ଭାଇଠୁ ସେ ଆଣିଲା 8 ଟଙ୍କା, ମିଶେଇ ଦେଲା, ହେଇଗଲା 25 ଟଙ୍କା। ଆଉ ଠିକ ଅଛି, ଆଜିର ଏଇ ଭିଡ଼ିଓରେ ଆମେ ଲିଖିତ କାର୍ଯ୍ୟ 2ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି, ଆଗାମୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ସମାଧାନ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।